ସନ୍ତାନ ଆମେ ରେ, ଗଢ଼ିବୁ ନୂଆ ଦୁନିଆ, ଆମେ ଗଢ଼ିବୁ ନୂଆ ଦୁନିଆ।
ଜଗତସିଂହପୁର ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 2 ଦିନ ଧରି ଆୟୋଜିତ ହୋଇଥିବା 49ତମ ଜିଲ୍ଲାସ୍ତରୀୟ ଜବାହରଲାଲ ନେହେରୁ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉଦ୍ଯାପିତ ହୋଇଯାଇଛି। ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରୁ ମୋଟ 48ଟି ପ୍ରୋଜେକ୍ଟ ଭାଗ ନେଇଥିଲେ, ଯେଉଁଥିରୁ 5ଟି ପ୍ରୋଜେକ୍ଟ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ। ଏବଂ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା କହିଥିଲେ, ଆମ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ ହୋଇଛି। ଏଥିସହ ମନୋନୀତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଦର୍ଶନୀରେ ଭାଗ ନେଇଥିବା ପ୍ରକଳ୍ପଗୁଡ଼ିକୁ ବିଧାୟକ ଓ ଜିଲ୍ଲାପାଳ ବୁଲିକରି ଦେଖିଥିଲେ ଓ ପ୍ରକଳ୍ପଗୁଡ଼ିକୁ ଭୂୟସୀ ପ୍ରଶଂସା କରି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବାକୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, କୃତି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଆଜି ଉଦଯାପନୀ ଉତ୍ସବ। ଏଠି ସାରା ଜିଲ୍ଲାରୁ ବହୁତ ସୃଜନଶୀଳ ପ୍ରୋଜେକ୍ଟ ସବୁ ଆସିଛି। ପିଲାମାନେ ବହୁତ ହାତେ ହାତେ ଗଢ଼ିକିରି ଆଣିଛନ୍ତି ତାଙ୍କ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ, ଏବଂ ଏଇଟା ସୁନ୍ଦର ପ୍ରୋଜେକ୍ଟ ଆସିଛି, ଏତେ ଯୁଗୋପଯୋଗୀ ପ୍ରୋଜେକ୍ଟ ଆସିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରକୁ ଉନ୍ନତ ହେବ, ପୁରସ୍କୃତ ହେବା ପାଇଁ। ଏବଂ ଇଏ ଜଗତସିଂହପୁର ଭଳିଆ ଶିକ୍ଷା ସଚେତନର ଜିଲ୍ଲାରେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାର କଥା। ସରକାରଙ୍କର ଏ ଗୋଟେ ଅଭିନବ ଯୋଜନା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।